ନମସ୍କାର, ଜୟ ମା ସମଲେଇ। ସମସ୍ତେ ବହୁତ ଭଲରେ ଥିବେ ବୋଲି ମୋର ଆଶା। ଫ୍ରେଣ୍ଡ, ଆଜି ଗାଧି କରି ପୂଜା କଲା ମ୍ୟାଡ଼ାମ୍ ମୋର ଗୋଟେ କଥା ବହୁତ ମନେ ପଡ଼ୁଥିଲା, ଆଉ ହେଥିର୍ଲାଗି ଆଜି ଭିଡ଼ିଓରେ ମୁଇଁ ମୋ ମାଆର କଥା କିଛି କହେମି। ଆଉ ସମସ୍ତେ ଆଭଏଡ଼ କରିପାରନି ଭିଡ଼ିଓକେ, କିନ୍ତୁ ପ୍ଲିଜ୍ ମୋର୍ କଥା ନିହାତି ଶୁଣବେ। କାଁ ହେଲା କି ସମସ୍ତଙ୍କର ଜୀବନରେ ନା ମା ବାପା ଗୋଟେ ବହୁତ ବଡ଼ ଗୋଟେ ଜାଗା ସେମାନେ ନେସନ୍, ତାଙ୍କର୍ ଜାଗା କେହି ବି ନେଇ ନେଇପାରନ୍। ହେନ୍ତା 2 ମାସ ହେଲା ମୋର୍ ମା'କେ ମୁଇଁ ହରେଇଛେଁ, ହେଲେ ବି ଭିଡ଼ିଓ ଫିଡ଼ିଓ କରସି, କାଁ ହେଲା କି ତାର୍ ଇଚ୍ଛା ଥିଲା। ଏବେ ମୋର୍ ଭାଇ ବି କହେସି, ନାଇଁ ରେ ଲୋପା ଦିଦି, ତୁଇ କରବୁ, କାଁ ହେଲା କି ମା ଚାହୁଁଥିଲା ତୁ ଭିଡ଼ିଓ କର ବୋଲି। ଆଉ ହେଥିର୍ଲାଗି ହିଁ କରସି। ବାହାର ଲୋକ୍ ସେ ଯାହା ବି କହୁନ୍, ମୋର୍ ମନର୍ ଖୁସି ଲାଗି କରସି, ମୋର୍ ଝିଅର୍ ସାଙ୍ଗେ କରସି। ଆଉ ଭଗବାନ କରୁନ୍, ମାନେ ସମସ୍ତଙ୍କୁ ଭଗବାନ ଭଲସେ ହିଁ ରଖୁନ୍, ଯିଏ ଯାହା ବି ମୋତେ କହୁ। ଆଉ ଭଗବାନ ମୋତେ ଝିଅ ହିସାବରେ ମୋର୍ ମା'କେ ହିଁ ଦେଇଛନ୍, ମୁଇଁ ଏତ୍କି ହିଁ ତାଙ୍କୁ ଧନ୍ୟବାଦ ବହୁତ ଦେମି। କିନ୍ତୁ ପ୍ରଭୁ ଏତେ କହେମି, ତାଙ୍କୁ ବହୁତ କଷ୍ଟ ଦେଇଛ ପ୍ରଭୁ, ମୋର୍ ମା'କେ ବହୁତ କଷ୍ଟରେ ତାର୍ ଜୀବନଟା ତମେ ନେଇଛ। ଅକ୍ଟୋବର 8ରେ ମୋର୍ ଭାଇ ଭୁବନେଶ୍ୱର ଗଲା ପଢ଼ବାର୍ ଲାଗି, ଯେନ ପଢ଼୍ସି। ତାପରେ ଅକ୍ଟୋବର 10ରେ ମୁଇଁ ମୋର୍ ଶାଶୁଘରକେ ଆସ୍ଲି, ଦଶହରା ମାସର କଥା। ସାଙ୍ଗେ ସାଙ୍ଗେ ଅକ୍ଟୋବର 10ରେ ଆସିଛେ କି ନାଇଁ, ଅକ୍ଟୋବର 26 27 ଆଡ଼େ ମାର୍ ଦେହ ବହୁତ ଖରାପ ହେଇ ବସ୍ଲା। ଆଉ ଗୋଟେ ଭିଡ଼ିଓ ମୁଇଁ ଅପଲୋଡ଼ କରିସାରିଛେଁ ଏ ବିଷୟରେ, ସମସ୍ତେ ଦେଖି ବି ସାରିଥିବେ। ଆଉ ମୋତେ ରାତିରେ ବି ପଚାରିଛେ, ଯେନ୍ ଦିନ ମମି ବେହୋସ ହେଲା ସେଦିନ ବି ମୋତେ ପଚରାଲା, ଆଉ ମାରି ତୁଇ କ୍ୟା ଭିଡ଼ିଓ କରିଛୁ କାନ୍ଦି କରି, ସମସ୍ତେ କହୁଛନ୍ ବୋଧେ। ମୁଇଁ ବୋଇଲି, ନାଇଁ ମମି, କିଛି ନାଇଁ, ତୁ ଶୋଇପଡ଼। ସେ ବହୁତ ଚାହୁଁଥିଲା ମୁଇଁ କିଛି ଆଗକେ ଯାଏସି ସୋସିଆଲ୍ ମିଡ଼ିଆରେ, ୟୁଟ୍ୟୁବ୍ରେ, ମାନେ ହେଥିର୍ଲାଗି ହିଁ ମୁଇଁ ଆଜି ଭିଡ଼ିଓ ଫେର୍ ଥରେ ଷ୍ଟାର୍ଟ କଲି। ଭାଇ କହିଲା, ତୁ ନେଇ ଛାଡ଼ବୁ ଏ ସବୁ ଜିନିଷ୍, ମା ଯେହେତୁ ଚାହୁଁଥିଲା। ତ ମମି ଯେତେବେଲେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ସାଙ୍ଗେ ସାଙ୍ଗେ ବେହୋସ ହେଇଗଲା ବୋଲେ ହେନ୍ତା ଗୋଟେ ସେ କାଳ ରାତ୍ରି ସେଟା ବିତିଛେ, ମୁଇଁ କହିବି ନି ପାରେ। ବହୁତ କଷ୍ଟର ସମୟ ବିତିଛେ ମୋର୍ ଲାଗି। ସାଙ୍ଗେ ସାଙ୍ଗେ ବୁର୍ଲା ବାହାରିଲୁ ଆମେ ଯିବାର୍ ଲାଗି, ବୁର୍ଲାରେ ତାକେ ଆଡ଼ମିଟ୍ କରାହେଲା, ICU ଭେଣ୍ଟିଲେଟର୍ରେ ହିଁ ରଖାହେଲା। ତାପରେ ଭଲ୍ ବି ହେଲା, ଭଗବାନଙ୍କ କୃପାରୁ ଆଖି ବି ଖୋଲିଲା 4 ଦିନ ପରେ। କିନ୍ତୁ ସମସ୍ତଙ୍କୁ ଚିହ୍ନି ପାରିଲା, ଜାଣିପାରିଲା। କିନ୍ତୁ ମୋର ଏତେ ଦୁର୍ଭାଗ୍ୟ ଯେ ସେ ମୋତେ ଦେଖି ବି ନେଇ ପାରିଲା। ଯେତେବେଳେ ବି ମୁଇଁ ଗଲି, ସେ ବେହୋସ ଥିଲା ଆଉ ସେ ଜାଣି ବି ନାଇଁ ପାରିଲା ମୁଇଁ ଆଇଛେ କି ନାଇଁ। ଆଉ ଯେତେବେଳେ ଭୁବନେଶ୍ୱରରେ ଫେର୍ ଆଡ଼ମିଟ୍ କରାହେଲା, ବୁର୍ଲାରୁ ଘରକେ ଯାଇଥିଲା, ଘରୁ ଫେର୍ ସିରିୟସ୍ ହେଇଗଲା। ତାପରେ ଜଣାପଡ଼ିଲା ତାକେ ନିମୋନିଆ ହେଇଯାଇଛେ ବୋଲି। ଭଗବାନ କେ ଜାଣି କାଣା ହେଇଥିଲା, କିନ୍ତୁ ନିମୋନିଆ ବୋଲି ଜଣାପଡ଼ିଲା। ନିମୋନିଆ ପରେ ଲଙ୍ଗସ୍ ଇନଫେକ୍ସନ୍ ସବୁ ହେଇଯାଇଛେ, ବହୁତଟେ ରୋଗ ଏକା ସାଙ୍ଗେ ହେଇଯାଇଛେ ବୋଲି କୁହାହେଲା। ICUରେ ଭେଣ୍ଟିଲେଟରରେ ଭୁବନେଶ୍ୱରରେ ମାସେ 4 ଦିନ ପାଖାପାଖି ରହିଗଲା। ଆଉ ମାସେ 4 ଦିନରେ ହିଁ ତାର ଜୀବନଟା ଗଲା। ଲାଷ୍ଟ ଟାଇମ୍ରେ ସେ ଯେତେବେଳେ ମୁଁ ତାକେ ଦେଖିଗଲି, ମୋତେ ସେ ହାତ ଠାରି କରି ରହ ବୋଲି କହିଲା। ପାଟିରେ ତ ଆଉ କିଛି କହି ନି ପାରୁଥି, କିନ୍ତୁ ମୋତେ ରହ ବୋଲି ଠାରିଲା ବୋଲେ ହେନ୍ତା ଲାଗ୍ସି। ସେ ଦିନ୍କେ ବିଲକୁଲ ବି ଭୁଲି ନି ପାରେ, କାହେଲା କି ମା'ର୍ ଜାଗା କେହି ବି ନେଇ ନେଇ ପାରନ୍। ଆଜି ବହୁତ ମିସ୍ କରୁଛେ ମା ତୋତେ। ମୋର ସବୁ ଭିଡ଼ିଓରେ କିଏ ପସନ୍ଦ କରୁ ବା ନି କରୁ, ସେ ହିଁ ଗୋଟେ ମଣିଷ ଯିଏକି ଏତେ ମୋତେ ଭଲ ପାଉଥିଲା, ସବୁ କଥାରେ ମୋତେ ସପୋର୍ଟ କରୁଥିଲା। ଆଜି ସବୁ ସପୋର୍ଟ ମୋର ଭାଙ୍ଗି ବି ଗଲା। ମୋର୍ ଛୁଆ ଲାଗି ତାର୍ ଆଈର ସବୁ ଖୁସି ବି ଚାଲିଗଲା, କି ଭାଇ ଭଉଣୀ ଲାଗି ମା ବି। ତ ଭଗବାନ କରୁନ୍ ସମସ୍ତଙ୍କୁ ଭଲରେ ରଖୁନ୍, ଏନ୍ତା କଷ୍ଟ କାହାକେ ବି ନାଇଁ। ମରିଯିବାର୍ ଯାକେ ସ୍ମୃତିକେ ମୁଇଁ ନେଇ ଭୁଲେ, ହେଥିର୍ ଲାଗି ବୋଲି ହିଁ ସବୁ ଭିଡ଼ିଓ ମୁଇଁ କରସି, ମୋର୍ ମା ଲାଗି ବୋଲି ହିଁ ସବୁ, ଯେନ୍ତା ମୁଇଁ ଦେଖିପାରମି ସବୁବେଲେ। ଆଉ ଏତ୍କି ହିଁ କହେମି, ଭଗବାନ ସମସ୍ତଙ୍କୁ ଭଲସେ ରଖୁନ୍। ଆଉ ସବୁବେଲେ ମୋତେ ସବୁ ଜନ୍ମରେ ମୋତେ ଏନ୍ତା ହିଁ ମା'ଟେ ମିଲୁ। ତୋତେ ମିସ୍ ତ ନିହାତି କର୍ମି ମମି, କାଁ ହେଲେ କି ତୁଇ ମୋର୍ ଜୀବନ ଥିଲୁ। ତୋର୍ ବିନା ଗୋଟେ ସେକେଣ୍ଡ ବି ମୁଇଁ ରହି ନି ପାରୁଥିଲି, କିନ୍ତୁ ତୋତେ ଛାଡ଼ିକରି ବିହା ବି ହେଲି ଆଉ ତୋତେ ସବୁଦିନ ଲାଗି ବି ଛାଡ଼ିଦେଲି। ତ ଭିଡ଼ିଓ ଭଲ ଲାଗିଥିଲେ ନିହାତି ମା ବୋଲି କମେଣ୍ଟ କରିଦେବେ।